ରାଜ୍ୟରେ ଭକ୍ତି ଓ ଶ୍ରଦ୍ଧାର ସହ ମହାଶିବରାତ୍ରି ପାଳନ କରାଯାଉଛି। ଏହି ଅବସରରେ ଶୈବପୀଠଗୁଡ଼ିକରେ ସକାଳୁ ଭିଡ଼ ଦେଖାଦେଇଥିଲା। ଭକ୍ତମାନେ ମହାଦେବଙ୍କ ପୂଜା କରିବା ଲାଗି ସକାଳୁ ସକାଳୁ ମନ୍ଦିରରେ ପହଞ୍ଚିଥିଲେ। ଭଦ୍ରକର ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା। ପ୍ରତ୍ୟୁଷରୁ ମହାଦେବଙ୍କ ମଙ୍ଗଳ ଆଳତୀ, ପହିଲି ଭୋଗ, ବଢ଼ା ଭାତ, ଖେଚୁଡ଼ି ଭୋଗ ଲଗାଯାଇଥିଲା। ଏହାଛଡ଼ା ଷୋଡ଼ଶ ଉପଚାର ପୂଜା ଏବଂ ଦିଗମ୍ବର ବଡ଼ସିଂହାର ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ହେତୁ ଏବର୍ଷ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଛି। ଭକ୍ତମାନେ ଜାଗର ଦୀପ ଜାଳି ପୂଜାର୍ଚ୍ଚନା କରୁଛନ୍ତି। ସେହିଭଳି ଜିଲ୍ଲାର ବିଭିନ୍ନ ଶୈବପୀଠରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି।
ନମଃ ଶିବାୟ ତତ୍ପୁରୁଷାୟ ବିଦ୍ମହେ ତନ୍ନୋ ରୁଦ୍ର ପ୍ରଚୋଦୟାत् ଲୋକନାଥାୟ ନମଃ।
ରାୟଗଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠରେ ଶିବରାତ୍ରି ପର୍ବ ପାଳନ କରାଯାଉଛି। ଜିଲ୍ଲାର ପ୍ରମୁଖ ଶୈବପୀଠ ମୀନାଝୋଲା, ଦେବଗିରି, ଚାପିକଣା, ପାଇକପଡ଼ା ଆଦି ପୀଠରେ ପ୍ରବଳ ଜନସମାଗମ ହୋଇଛି। ତେବେ ଛୋଟ ପିଲା ଓ ବୟସ୍କ ଭକ୍ତମାନଙ୍କ ପ୍ରବେଶକୁ ବାରଣ କରାଯାଇଛି। କୁମୁଡ଼ାବାଲି ଶିବ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ କରାଯାଇଛି। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ଶୈବପୀଠଗୁଡ଼ିକରେ ଆଜି ସକାଳୁ ମହାଶିବରାତ୍ରି ପର୍ବ ପାଳନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଯାଇଥିଲା। ଭବାନୀପାଟଣାର ଭବାନୀ ଶଙ୍କର, ବେଲଖଣ୍ଡିର ଧବଳେଶ୍ୱର, ମୋହନଗିରିର ଧବଳେଶ୍ୱର ଏବଂ ଧର୍ମଗଡ଼ର ପାରଦେଶ୍ୱର ପୀଠରେ ଭକ୍ତମାନେ ପୂଜାର୍ଚ୍ଚନା ପାଇଁ ଧାଡ଼ି ଲଗାଇଥିଲେ। ସନ୍ଧ୍ୟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ଆଜି ସକାଳୁ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରୁଛନ୍ତି। ସୁବର୍ଣ୍ଣପୁରର ବାବା ସୁବର୍ଣ୍ଣମେରୁ, ବାବା ରାମେଶ୍ୱର, ବୈଦ୍ୟନାଥର କୋଶଳେଶ୍ୱର, ଚରଦାର କପିଳେଶ୍ୱର, ବୀରମହାରାଜପୁରର ଚମ୍ପେଶ୍ୱର, ବୋଧନେଶ୍ୱର ଏବଂ ନାଗେଶ୍ୱରଙ୍କ ପୀଠରେ ବେଶ୍ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଥିବାରୁ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହେଉଛି। ଜାଗର ତଥା ଶିବ ଚତୁର୍ଦ୍ଦଶୀ ଅବସରରେ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ପାରଳାଖେମୁଣ୍ଡି ସହର ଓ ଆଖପାଖ ପୁରପଲ୍ଲୀ ଚଳଚଞ୍ଚଳ ଓ ଉତ୍ସବମୁଖର ହୋଇଉଠିଛି। ପାରଳାଖେମୁଣ୍ଡି ସହରରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର ମାଡ଼ୁଆ ମାଧବ, ଗୋପେଶ୍ୱର, ନୀଳକଣ୍ଠେଶ୍ୱର, ଚନ୍ଦ୍ରଶେଖରେଶ୍ୱର, ଧବଳେଶ୍ୱର, ମଲ୍ଲିକାର୍ଜୁନ, ଅର୍ଦ୍ଧନାରୀଶ୍ୱର, କାଶୀ ବିଶ୍ୱନାଥ ଓ ରାମଲିଙ୍ଗେଶ୍ୱର ଆଦି ଶୈବପୀଠରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ପ୍ରାଚୀନ ଶୈବପୀଠମାନଙ୍କର କେନ୍ଦ୍ରବିନ୍ଦୁ ଭାବେ ପରିଚିତ ମନ୍ଦିର ମାଳିନୀ ଭୁବନେଶ୍ୱରରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥିଲେ। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଦର୍ଶନ ଲାଗି ଧାଡ଼ି କରାଯାଇଛି। ଲମ୍ବା ଧାଡ଼ିରେ ଭକ୍ତମାନେ ଲିଙ୍ଗରାଜ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଶିବରାତ୍ରି ଏବଂ ଜାଗର ଲାଗି ଲିଙ୍ଗରାଜଙ୍କ ପୀଠରେ ସ୍ୱତନ୍ତ୍ର ପୂଜାନୀତିମାନ ପାଳନ କରାଯାଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲିଙ୍ଗରାଜ ମହାଦେବଙ୍କର ବିଭିନ୍ନ ପୂଜା ଓ ଭୋଗ ଲାଗି ହେଉଛି। ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ଲାଗି ଧାଡ଼ି ବାନ୍ଧିଛନ୍ତି।
କଷ୍ଟ ତ ଲାଗୁଛି, ବାକି ଭଗବାନଙ୍କୁ ଦେଖିବା ପାଇଁ କିଛି ବି ଚଳିବ। ମନରେ ତ ଏମିତି କିଛି ନାହିଁ, ବାକି ଫାର୍ଷ୍ଟ ଟାଇମ୍ ଶିବରାତ୍ରି ଲିଙ୍ଗରାଜ ଆସୁଛୁ, ଖୁସି ଲାଗୁଛି, ଖୁସି ଲାଗୁଛି। 2 ବର୍ଷ ଯେଉଁ ବନ୍ଦ ହେଲା, ଆମେ ବାସ୍ ଖାଲି ଟେଲିଭିଜନରେ ଦେଖୁଥିଲୁ କି କେମିତି କ'ଣ ଚାଲିଛି। ଏବେ ଲାଇଭ୍ ଦେଖିବୁ କି ଭଗବାନଙ୍କୁ କେମିତି କରାହେଉଛି, ସେଥିପାଇଁ ଖୁସି ଲାଗୁଛି।
କୋଭିଡ କଟକଣା କୋହଳ ହୋଇଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି।
ନୟାଗଡ଼ରୁ ଆସିଛି। ସକାଳ 7:30ରୁ ଆସିଲେଣି, ଆସିକି ଲାଇନ୍ରେ ଠିଆ ହେଇଛି। ଏତେ ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ମିଳିନାହିଁ। ଆଉ ଆଶା କରୁଛି ଆଜି ଠାକୁରଙ୍କ ଦର୍ଶନ ମିଳିବ। ଆଉ ଶିବରାତ୍ରି ପାଇଁ ତ ମନରେ ବହୁତ ଉତ୍ସାହ। ଆଉ ଆଜିର ଦିନରେ ମୁଁ ଉପାସ କରିଛି। ଆଉ ଭାବୁଛି ଠାକୁର କରୋନା ମହାମାରୀରୁ ଜଗତକୁ ଉଦ୍ଧାର କରନ୍ତୁ ଏବଂ ସବୁଙ୍କର ମଙ୍ଗଳ ହେଉ।
ଲିଙ୍ଗରାଜଙ୍କ ପୀଠରେ ମହାଦୀପ ଉଠିବା ପାଇଁ କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଛି। ସନ୍ଧ୍ୟା ଯେତେ ପାଖେଇ ଆସୁଛି, ଲିଙ୍ଗରାଜଙ୍କ ପୀଠରେ ଭକ୍ତମାନଙ୍କ ସମାଗମ ସେତେ ବୃଦ୍ଧି ପାଉଛି।
ପ୍ରାଚୀନ ବ୍ରହ୍ମେଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ମନ୍ଦିରରେ ମହାଦେବଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଜଳାଭିଷେକ ସହ ସ୍ୱତନ୍ତ୍ର ଆଳତୀ ଏବଂ ବିଭିନ୍ନ ବେଶ ଲାଗି ଅନୁଷ୍ଠିତ ହେଉଛି। ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା ପାଇଁ ମହାଦେବଙ୍କ ପୀଠ ଦର୍ଶନ କରୁଛନ୍ତି।